ଅଷ୍ଟ୍ରେଲିଆରେ ଚମକିଲେ ସୂର୍ଯ୍ୟକୁମାର ଯାଦବ। ମେଲବର୍ଣ୍ଣରେ ଚମକିଲା ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍। ଜିମ୍ବାୱେ ବିପକ୍ଷରେ ସୂର୍ଯ୍ୟକୁମାର ଖେଳିଛନ୍ତି ଧୁଆଁଧାର ପାରି। ମାତ୍ର 25 ବଲରେ ଖେଳିଲେ 61 ରନ୍ର ଧୁଆଁଧାର ପାରି। ଭାରତ ଏବଂ ଜିମ୍ବାୱେ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିବା ଭାରତର ଆରମ୍ଭ ସେତେଟା ଭଲ ହୋଇନଥିଲା। ଦଳ 27 ରନ୍ରେ ରୋହିତ ଶର୍ମାଙ୍କ ରୂପରେ ପ୍ରଥମ ୱିକେଟ୍ ହରାଇଥିଲା। ଏହାପରେ କେଏଲ୍ ରାହୁଲ ଏବଂ ବିରାଟ କୋହଲିଙ୍କ ମଧ୍ୟରେ 48 ବଲରେ 60 ରନ୍ର ପାର୍ଟନରସିପ୍ ହୋଇଥିଲା। ଏହାପରେ ବିରାଟ କୋହଲି 26 ରନ୍ କରି ଆଉଟ୍ ହୋଇଯାଇଥିଲେ। ବିରାଟ କୋହଲିଙ୍କ ଆଉଟ୍ ହେବା ପରେ କେଏଲ୍ ରାହୁଲ ମଧ୍ୟ ନିଜ ୱିକେଟ୍ ହରାଇ ଦେଇଥିଲେ। ଭାରତ ଲଗାତାର ଦୁଇଟି ୱିକେଟ୍ ହରାଇ ବିପଦରେ ପଡ଼ିଥିଲା। ଏହି ସମୟରେ ବ୍ୟାଟିଂ କରିବାକୁ ଆସିଥିବା ସୂର୍ଯ୍ୟକୁମାର ଯାଦବ ଧୁଆଁଧାର ପାରି ଖେଳି ଭାରତକୁ ବିପଦରୁ ଉଦ୍ଧାର କରିଥିଲେ। ସେ ପଡ଼ିଆର ଚାରିଦିଗକୁ ବଡ଼ ବଡ଼ ସଟ୍ ଖେଳି 25 ବଲରେ 61 ରନ୍ ବନାଇଥିଲେ। ତାଙ୍କର ଏହି ଧୁଆଁଧାର ପାରିରେ ଛଅଟି ଚୌକା ଏବଂ ଚାରୋଟି ଛକା ସାମିଲ ଥିଲା। ସୂର୍ଯ୍ୟକୁମାର ଯାଦବଙ୍କ ଏହି ଧୁଆଁଧାର ପାରି ବଳରେ ଭାରତ 20 ଓଭରରେ 5 ୱିକେଟ୍ ହରାଇ 186 ରନ୍ ବନାଇଥିଲା ଏବଂ ଜିମ୍ବାୱେକୁ 187 ରନ୍ର ଟାର୍ଗେଟ୍ ଦେଇଥିଲା।